ଆଜ୍ଞା ହଁ, ତୁମେମାନେ ଠିକ୍ ପଢ଼ିଛ। ପରୀକ୍ଷା କେନ୍ଦ୍ରକୁ ହସି ହସି ଯାଅ, ହସି ହସି ଫେର। ଖୁସି ମିଜାଜରେ ଯଦି ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛ, ତେବେ ପରୀକ୍ଷା କେନ୍ଦ୍ରକୁ ଯିବା ସମୟ ଆସିଲେ ହସି ହସି ଯାଅ। ଦେଖିବ କେମିତି ପରୀକ୍ଷା ବେଳେ ହସି ହସି ଫେରୁଛ। ଯେତେବେଳେ ଆମେ ହସୁ, ସେତେବେଳେ ଆମେ ସହଜ, ସରଳ, ଚାପମୁକ୍ତ ହୋଇଯାଉ। ମନ ଶାନ୍ତ ହୋଇଯାଏ। ଶାନ୍ତ ମନ ଓ ରୋଗ ଚାପମୁକ୍ତ ମସ୍ତିଷ୍କ ସବୁକିଛି ଅକ୍ଲେଶରେ ମନେ ରଖିପାରେ। ଯେତେବେଳେ ଆମେ ଆରାମ ମୁଦ୍ରାରେ ଥାଉ, ସେତେବେଳେ ଆମେ ପଢ଼ିଥିବା ବିଦ୍ୟା ମସ୍ତିଷ୍କରେ ଗଚ୍ଛିତ ଥାଏ। ତାହା ମନେ ପକାଇଲେ ସହଜରେ ମନେ ପଡ଼ିଯାଏ। ଜଣେ ବିଦ୍ୟାର୍ଥୀ ଭାବେ ମୋ ଜୀବନରେ କେତେଥର ଏମିତି ଘଟଣା ଘଟିଛି। ଯେତେ ଚେଷ୍ଟା କଲେ ବି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଜମା ମନେ ପଡ଼େନି। କିନ୍ତୁ ଉତ୍ତର ପୁସ୍ତିକା ପରୀକ୍ଷକଙ୍କ ହାତକୁ ବଢ଼େଇ ଦେଇ ପରୀକ୍ଷା କେନ୍ଦ୍ରରୁ ବାହାରକୁ ଚାଲି ଆସିଲା ପରେ ସେହି ବିଷୟର ଉତ୍ତର, ପ୍ରଶ୍ନ ଉତ୍ତର ଆପେ ଆପେ ମନକୁ ଆସିଯାଏ। ଏମିତି ତୁମମାନଙ୍କ ଜୀବନରେ ବହୁତ ଥର ହେଇଥିବ। ପରେ ମୁଁ ଏହାର ରହସ୍ୟ ଉଦ୍ଘାଟନ କଲି। ପରୀକ୍ଷା ହଲ୍ରୁ ବାହାରି ଆସିଲା ପରେ ମୋର ମୁଣ୍ଡ ଶୀଘ୍ର ଉତ୍ତର ଲେଖିବାର ଚାପରୁ ମୁକ୍ତ ହୋଇଗଲା। ତାପରେ ମୋ ମନ ଶାନ୍ତ ହୋଇଗଲା ଏବଂ ମନ ଶାନ୍ତ ହେଲା ପରେ ଉତ୍ତର ଆପେ ଆପେ ସହଜରେ ମନେ ପଡ଼ିଲା। ଚାପରେ ମଣିଷ ନିଜର ସର୍ବଶ୍ରେଷ୍ଠ କୃତିତ୍ୱ ପ୍ରଦର୍ଶନ କରିପାରେ ନାହିଁ। ଚାପରେ ଆଧିକ୍ୟ ଆମେ ପ୍ରସ୍ତୁତ ତଥା ଆମର ଜ୍ଞାନକୁ ଭାରାକ୍ରାନ୍ତ କରିଥାଏ। ତେଣୁ ତୁମେ ଏମିତି ଭାରାକ୍ରାନ୍ତ ହୋଇ ରହିବାକୁ ଚାହିଁବ ନା ଚାପମୁକ୍ତ ଶୀତଳ ମନ କେବଳ ପରୀକ୍ଷା ପାଇଁ ନୁହେଁ, ବରଂ ସାମଗ୍ରିକ ସଫଳତାର ଏହା ମୂଳ ମଞ୍ଜି। ଏଥିପାଇଁ ଆମେ ମନେ ରଖିବା, ପରୀକ୍ଷା କେନ୍ଦ୍ରକୁ ହସି ହସି ଯିବା ଏବଂ ସେଠାରୁ ହସି ହସି ଫେରିବା।